ମୁଁ ଯାଇ ଆପଣଙ୍କ ପାଖରେ ପହଞ୍ଚି ଯାଇଥାନ୍ତି।
ଅବି କାମଟା ତୋ ପାଖରେ ନୁହେଁ, କାମଟା ହଉଛି ତୋ ସ୍ତ୍ରୀ ପାଖରେ।
କୁହନ୍ତୁ ଆଜ୍ଞା, କଣ କାମ ଅଛି କୁହନ୍ତୁ।
ଆମେ ସେଦିନ ଷ୍ଟେସନରୁ ସିଧା ଗୋଟିଏ ଟଙ୍କାର ଡ୍ରଗ୍ସ ନେଇ ଘରକୁ ଚାଲି ଆସିଲୁ। ଆମେ କଣ କହୁଛି, ଆମେ ସେ ଗୋଟିଏ ଟଙ୍କାର ଡ୍ରଗ୍ସ ତୁ ଏ ପର୍ଯ୍ୟନ୍ତ କୋଉଠି ଲୁଚାଇ ରଖିଛୁ? ଆଇ, ଆବେ ଜଲ୍ଦି କହ, ଜଲ୍ଦି କହ, ଆବେ ଜଲ୍ଦି କହ।
ବିଶ୍ୱାସ କରନ୍ତୁ ସାର୍, ମୋ ମାଇପ ସେ ଡ୍ରଗ୍ସ ଆଣିନି। ମୁଁ ସତ କହୁଛି ସାର୍, ମୋ ମାଇପ କାହିଁ ସେ ଡ୍ରଗ୍ସ ଆଣିନି।
କିନ୍ତୁ ସେ ଡ୍ରଗ୍ସ ପାଇଁ ମୋ ଜ୍ୱାଇଁଟା ମରିଗଲା, ମୋ ବିଜନେସ୍ ବନ୍ଦ ହେଇଗଲା। ଆମେ ସତ କହ କହୁଛି, ସେ ଡ୍ରଗ୍ସ ତୁ କୋଉଠି ଲୁଚେଇ ରଖିଛୁ? ଆଉ ତା ନହେଲେ ମୁଁ ତତେ ସିଧା ଏଠି।
ସାର୍, ମତେ ବିଶ୍ୱାସ କରନ୍ତୁ, ସେ ଡ୍ରଗ୍ସ ବିଷୟରେ ମୁଁ କିଛି ଜାଣିନି କି ମୋ ମାଇପ ବି ଘରକୁ କାହିଁ ସେ ଡ୍ରଗ୍ସ ଆଣିନି।
କିନ୍ତୁ ତମେ ଦି ଜଣ ମୋ ସହିତ ଚିଟିଂ କରି ମୋ କଳା ଦୁନିଆରେ କଳା ସାମ୍ରାଜ୍ୟକୁ ବର୍ବାଦ କରିଦେଇଛ। ମଙ୍ଗଳ ଗ୍ରହର ଅଭିଯାନ ପାଇଁ ସ୍ୱପ୍ନ ଦେଖୁଥିବା ଏ ମୃତ୍ୟୁଞ୍ଜୟ ମାନ ସିଂହର ଅଭିଯାନକୁ ତମେ ଭାଙ୍ଗି ଦେଇଛ, ତା ମେରୁଦଣ୍ଡକୁ ତମେ ଭାଙ୍ଗି ଦେଇଛ। ଛାଡ଼ିବିନି ଭାଇ, ଛାଡ଼ିବିନି ତମ ଦିଟାକୁ ଆଜି ଏଇଠି।
କୁହନ୍ତୁ ଆଜ୍ଞା, କହୁଛି। ସେଦିନ ଷ୍ଟେସନରେ ସ୍ୱାମୀ ସ୍ତ୍ରୀ ଜଣ ଶୋଇଥିଲେ। ପୋଲିସ ବହିରେ ସେମାନଙ୍କ ବ୍ୟାଗରେ ମୁଁ ଡ୍ରଗ୍ସ ପ୍ୟାକେଟ ରଖିଛି। ମୁଁ ସତ କହୁଛି ଆଜ୍ଞା।
ଅଲରାଇଟ୍, ତାହେଲେ ସେ ଦି ଜଣଙ୍କୁ ଖୋଜି ବାହାର କରିବାର ଦାୟିତ୍ୱ ହଉଛି ତମ ଦି ଜଣଙ୍କର। ଆମେ କୋଟିଏ ଟଙ୍କାର ଡ୍ରଗ୍ସ ତାଙ୍କଠୁ ଆଣି ମୋ ପାଖରେ ପହଞ୍ଚେଇବ ତ ଭଲ କଥା, ଆଉ ତା ନହେଲେ ତମ ଦି ଜଣଙ୍କ ଲାଶର ପତ୍ତା ରହିବନି ଭାଇ।
ହାତରେ ଫୁଲ ସେଜ ସଜେଇଛି, ଚଉଠି ଦୀପ ଲଗେଇଛି, ଶିବାନୀ ଦେବୀକୁ ତମ ମନପସନ୍ଦର ଶାଢୀ ପିନ୍ଧି ପରୀଟି ଏଭଳି ସଜେଇ ଦେଇଛି। ଭଗବାନଙ୍କୁ ଡାକୁଛି, ଶିବାନୀ ଦେବୀକୁ ତମ ବାସର ରାତିଟା ସୁଖମୟ ହଉ, ଆନନ୍ଦମୟ ହଉ, ଶାନ୍ତିମୟ ହଉ।
ଆଲୋ ଏ ତୁଳସୀ, କାହିଁକି ଏମିତି କଥା କହି ନିଜେ କାନ୍ଦୁଛୁ ଆଉ ମତେ ବି କନ୍ଦଉଛୁ? ମୋ ହାତ ଧରି ଗାଁ ଛାଡି ଚାଲି ଆସିଥିଲୁ। ପଣ୍ଡିତ ଈଶ୍ୱର ଆଚାର୍ଯ୍ୟଙ୍କ ହାତରେ ଚଉଠି ପିଣ୍ଡ ପଡିଥାନ୍ତା। ଏମିତି ଗୋଟେ ବାସର ଘରେ, ବାସର ଶେଷରେ ତୁ ମୋ ପାଇଁ ନବବଧୂ ସାଜିଥାନ୍ତୁ। ଭଗବାନ ଶୁଣିଲେନି ଲୋ, ଆମ ଖୁସି ସବୁ ଛଡେଇ ନେଲେ। ଆଉ ତୁ ବି ମୋ ପାଇଁ ଭଗାରୀ ସାଜିଲୁ। ନିଜ ସ୍ୱାମୀକୁ ପର ଝିଅ ସହିତ ବାସର ରାତି କରିବାକୁ ବାଧ୍ୟ କରୁଛୁ। ଏ ତୁଳସୀ, ମୋ ପାଟିରେ ଟିକେ ବିଷ ଦେଇପାରିବୁ?
ସେମିତି କୁହନି। ତମ ଜୀବନ ପାଇଁ ମୁଁ ସିନା ତମକୁ ଅନ୍ୟ ନାରୀ ପାଖକୁ ପଠେଇ ଦେଇଛି, ହେଲେ ତମେ ପୁରା ମୋ ହୃଦୟରେ ଅଛ। ଜଗାକୁ ଛାଡି ତୁଳସୀ କଣ କେବେ ବଞ୍ଚି ପାରିବ? ବଞ୍ଚି ପାରିବନି। ଛି, କାନ୍ଦନି, ମୋ ପାଇଁ ମନ ଦୁଃଖ କରନି। ଏଇଟା ପରା ମୋ ଭାଗ୍ୟ। ସଂସାରରେ ଏମିତି ଭାଗ୍ୟ ଆଉ କାହାର ହବ? ଯିଏ ନିଜ ସିନ୍ଦୁରକୁ ଅନ୍ୟକୁ ଦେଇ ନିଜ ଛାତିକୁ ପଥର କରି, ଏମିତି ସୌଭାଗ୍ୟ ଆଉ କୋଉ ନାରୀର ହବ? ଯିଏ ପର ନାରୀ ସହିତ ନିଜ ସ୍ୱାମୀର ଚଉଠି ସେଜ ସଜେଇବ। ଛାଡ଼ ସେସବୁ କଥା, ରାତି ବଢୁଛି, ଫୁଲ ସେଜର ବାସ୍ନା କମି ଯାଉଛି। ଆସ, ବାସର ସେଜକୁ ଆସ।
ଓ, ତୁ ବୁଝୁନୁ କାହିଁକି ତୁଳସୀ? ଆଲୋ, ସେଦିନ ସିନା ଶିବାନୀ ଦେବୀଙ୍କ ଜିଦ୍ ପାଇଁ ମୁଁ ତାଙ୍କ ମଥାରେ ସିନ୍ଦୁର ଦେଇଥିଲି। ହେଲେ ଆଜି ମୁଁ ତାଙ୍କ ସ୍ୱାମୀ ହବାକୁ ମତେ ଡର ଲାଗୁଛି। ମୋ ତୁଳସୀକୁ ପର କରି ଶିବାନୀ ଦେବୀକି ନିଜର କରିବାକୁ ମୋ ମଣିଷ ପଣିଆଟା ମତେ ଧିକ୍କାର କରୁଛି। ପାରିବିନି ଲୋ ତୁଳସୀ, ତୋ ସହିତ ମୁଁ ଏତେ ବଡ ବେଇମାନ ହେଇପାରିବିନି, ଏତେ ବଡ ସ୍ୱାର୍ଥପର ମୁଁ ହେଇପାରିବିନି।
ଆଉ କାହିଁକି ସେମିତି କହୁଛ? ମତେ ତ ଦଦର ନାଁରେ ବସେଇ ମଝି ଦରିଆକୁ ଠେଲି ଦେଇଛ। ନିଜେ ନିଜ କୂଳରେ ଲାଗି ମୋ ସୁଖକୁ ହାତ ବଢେଇଛ। ଭଗବାନଙ୍କୁ ଡାକ, ମୋ ଦଦର ନାଁଟା ଯେମିତି ମଝି ଦରିଆରେ ଖୁବ୍ ଶୀଘ୍ର ବୁଡି
ଈଶ୍ୱର! ତମେ ମତେ ପାରି କର। ଜଣେ ନାଲି ପାଟ ଶାଢୀ, ଶଙ୍ଖା ସିନ୍ଦୁର ପିନ୍ଧି ନବବଧୂ ସାଜି ମୁଁ ଅନାଗତ ସୁଖକୁ ଅପେକ୍ଷା କରି ବସିଛି। ଆଉ ଜଣେ ଧଳା ଶାଢୀ ପିନ୍ଧି ଅତୀତର ସୁଖକୁ ଲୁହରେ ପଖାଳୁଛି। ଜଣେ ମୋ ଠାରୁ ସ୍ୱାମୀ ସୁଖ ପାଇବାକୁ ଅପେକ୍ଷା କରି ବସିଛି। ଆଉ ସ୍ୱାମୀକି ହରେଇ ଗୁମୁରି ଗୁମୁରି କାନ୍ଦୁଛି। ଏ ତୁଳସୀ, ମୁଁ ତୋତେ ହାତ ଯୋଡୁଛି ଲୋ ତୁଳସୀ, ସେ ବାସର ଦୀପ ଲିଭେଇ ଦେ, ସେ ବାସର ଫୁଲକୁ ଛିଡେଇ ଦେ, ଆଉ ସେ ବାସର ରାତିକୁ।
ଜଗା ତୋ ମଥାରେ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ଦେଲା ପରେ ଜଗା ତୋ ସ୍ୱାମୀ, ଜଗା ହଉଛି ମୋ ସ୍ୱାମୀ। ଆଉ ଏଇଟା ହଉଛି ମୋ ବାସର ଘର। ମୋ ବାସର ଘରକୁ ଆସି ମୋ ସ୍ୱାମୀକି ଛାତିରେ ଭିଡ଼ି ଧରିବା ପାଇଁ ତୋର କେମିତି ସାହସ ହେଲା?
ବାବୁଆଣୀ, ଏଇ ଜଗାଟାକୁ ମୋ ପଣତ କାନିରେ ମୁଁ ସାତ ଗଣ୍ଠି ପକେଇ ରଖିଛି। କେତେବେଳେ ସେ ମୋ କାନିରେ ଗଣ୍ଠି ଫିଟେଇ ଆପଣଙ୍କ କାନିରେ ବାନ୍ଧି ହେଇଯାଏ, ମୁଁ ଜାଣିପାରିଲି। ଏମିତି ଭୁଲ କେବେ ବି ହବନି ବାବୁଆଣୀ। ଏ ତୁଳସୀ ଆଉ କେବେ ବି ଜଗାକୁ ଛୁଇଁବନି।
ନା, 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 ନା। ଏ କଥା ତତେ ଜଗାର ମୁଣ୍ଡ ଛୁଇଁ ନିୟମ କରି କହିବାକୁ ହବ। ଯା, ଜଗାର ମୁଣ୍ଡ ଛୁଇଁ ନିୟମ କରି କହିବୁ। ଯା, ଯା କହୁଛି। ଆରେ ଯା।
ଆଉ କଣ ଭାବୁଛୁ? ତୁ ପୁରା ବନ୍ଧୁରୀରେ ବନ୍ଧା ହୋଇଥିବା ଶାରୀଟା। ତୋ ମାଲିକାଣୀ ତତେ ଯେମିତି ଶିଖେଇବ ତୁ ସେମିତି କରିବୁ। ଆଉ ମୁଁ ପୁରା ଲଟେଇରେ ବନ୍ଧା ହୋଇଥିବା ଗୁଡ଼ିଟା। ତୋ ମାଲିକ ମତେ ଯେମିତି ଟାଣିବ ମୁଁ ସେମିତି ଉଡ଼ିବି। ଆଲା, ମୁଁ ମୁଣ୍ଡ ଦେଖେଇ ଦଉଛି। ମୋ ମୁଣ୍ଡ ଉପରେ ହାତ ରଖି ନିୟମ କରି କହ, ଏଇ ଜଗାକୁ ଛୁଇଁଲେ ତତେ ପାପ ଲାଗିବ। ମାଡ଼ ମାରିବେ, ମୁଁ ସହିପାରିବିନି କହୁଛି, ମୁଁ ସହିପାରିବିନି, ସହିପାରିବିନି ମୁଁ।
ତା ଭୁଲ ପାଇଁ ଆଜି ମୁଁ ତାକୁ ମାଡ଼ ମାରିବି। ତା ଭୁଲ ପାଇଁ ଆଜି ତୁ ତାକୁ ମାଡ଼ ମାରିବୁ। ଧରେ ଜୋତା, ଏଇ ଜୋତାରେ ଗଳି ଗଳି ତାକୁ 100 ଥର ପିଟ। ପିଟ ଜଗା, ପିଟ। ପିଟ ଜଗା, ପିଟ। ପିଟ ଜଗା, ପିଟ।
ମାୟାବିନୀର ଲୋଭ ଦେଖି ତମେ ମୋ ହାତର ସିନ୍ଦୁର ପିନ୍ଧିଛ। କୁହୁକିଲି, କୁହୁକିଲି ତମେ କୁହୁକ ମନ୍ତ୍ରର ମେଣ୍ଢା ସାଜି ମତେ ଘରକୁ ବାସର ଘର ପାଇଁ। ଛଳନାମୟୀ, ଛଳନାମୟୀ ତମେ। ଛଳନା, ମୋ ସ୍ତ୍ରୀର ଛଳନା କରି ତମେ ମୋଠୁ ପ୍ରତିଶୋଧ ନେଉଛ, ପ୍ରତିଶୋଧ।
ଆଉ ତୁ କଣ ଭାବିଛୁ ମୁଁ ତତେ ବାଇ ତୋ ସ୍ତ୍ରୀ ହେଇଥାନ୍ତି, ତୋ ସ୍ତ୍ରୀ ତୋ ସହିତ ଚୌକି କରିଥାନ୍ତି, ମୋ ସ୍ୱାମୀଙ୍କ ଆତ୍ମା ସହିତ ମୁଁ ବେଇମାନି କରିଥାନ୍ତି? ଆମେ କାଇଁ ମତେ ବାହା ପଟା ତୋ ପାଇଁ ନଈ ପଟା କାଶତଣ୍ଡି ଫୁଲ ହେଲେ ମୋ ପାଇଁ ମରୁଭୂମିର ଯୋଉଠି କେବଳ କଣ୍ଟା ଆଉ କଣ୍ଟା। ତୋ ପାଇଁ ପାହାଡ଼ି ଝରଣା, ମୋ ପାଇଁ ମରୁଭୂମିର ମରୀଚିକା।
ବିପି, ବିପି, ମୋ କଥା ଟିକେ ଶୁଣ ବେ। ତୁ ଯଦି ଆମ୍ବୁଲ ଖାଇବୁ ଆଉ ତୋ ପାଖରୁ ଯୋଉ ପିଲାଟା ଖାଇବ, ସିଏ କଣ ଖାଇବ?
ମୋ କ୍ଷୀର ଖାଇବ।
ଓ ବାଳ ଖାଇବ, କହିଲା କ୍ଷୀର ଖାଇବ। ବେ, 5 କିଲୋ ତୁ ଆମ୍ବୁଲ ଖାଇସାରିଲା ପରେ ସେ କ୍ଷୀର ଆଉ ରହିବ ନା ବେ? ବେ, ସବୁ ଛିଡିକି ଛେନା ହେଇଯିବ। ଆଉ ଛୁଆ କଣ ଖାଇବ? ଛତୁ। ଏଇ ଗୋଟେ କାମ କର, ଆଜିଠୁ ତୁ ହର୍ଲିକ୍ସ ଖାଇବୁ, ହେଲା?
ନାଇଁ ବାବା ନାଇଁ, ମୋ ଛୁଆ ମୋଟା ହେଇଯିବ।
ଛୁଆ ମୋଟା ହେଇଯିବ ହର୍ଲିକ୍ସ ଖାଇଲେ? ଆଉ ତାହେଲେ ଗୋଟେ କାମ କର, ରସଗୋଲା, ରସଗୋଲା।
ନାଇଁ ବାବା, ମୋ ଛୁଆକୁ ଡାଇବେଟିସ୍ ହବ।
ଶଳା, ଡାଇବେଟିସ୍। ଆଉ ତାହେଲେ ଗୋଟେ କାମ କର, ଇଏ ମଟନ, ଚିକେନ, ମାଛ ଏଗୁଡ଼ା।
ହେ, ମୋ ଛୁଆଟା ଆଇଁଷିଆ ହେଇଯିବ।
ତାହେଲେ କଣ ଖାଇବୁ?
ସକାଳେ ସନ୍ଧ୍ୟା ବଜାର ଯିବି ଆଉ ଫଳ ଖାଇବି।
କଣ ଖାଇବୁ?
ଫଳ, ଫଳ, ଫଳ।
ଫଳ ଖାଇବ ନା ମୋ ଏଇ ବଜାର ଯିବୁ, ବଜାର ଯିବୁ, ଫଳ ଖାଇବା ବାହାନାରେ ସେଠି ବଜାରରୁ ବୁଲା ଷଣ୍ଢ ରେଡି କରିବୁ। ସେ ବୁଲା ଷଣ୍ଢ ଆସି ମୋ ପାଚିଲା ଧାନ କିଆରି ନଷ୍ଟ କରିବେ। ଏ ବଜାରରୁ କଣ ଆଣିଛି ଜାଣିଛୁ?
କଣ?
ମନ୍ତୁରା ଖଡି। ଏଇଠି ଅନାଇଲୁ, ମୁଁ ଲକ୍ଷ୍ମଣ ଗାର ଟାଣିଲି। ଲକ୍ଷ୍ମଣ ଗାର ଡେଇଁଲେ ଯେମିତି ଜନ୍ଦା ପିମ୍ପୁଡି ମାନେ ଛଟପଟ ହୁଅନ୍ତି, ଏ ଗାରକୁ ଡେଇଁ ଯିଏ ଆସିବ ସିଏ ବି ସେମିତି ଛଟପଟ ହବ।
ଧରାଯାଉ ସେ ମୋ ହାତକୁ ଟଚ୍ କଲା?
ତାହେଲେ ତମ ହାତ ସାଙ୍ଗରେ ତା ହାତ ପୁରା ଫେବିକଲ ଅଠା ଭଳିଆ ଜଏଣ୍ଟ ହେଇଯିବ।
ଧରାଯାଉ ସେ ମୋ ଗାଲରେ କିସ୍ କଲା?
ତାହେଲେ ତମ ଗାଲକୁ ତା ଉଠ ପୁରା ସେଟ୍ ହେଇଯିବ ଆଉ।
ଧରାଯାଉ ତା ପିଠି ମୋ ପିଠି ସହିତ ଟଚ୍ ହେଲା?
ତାହେଲେ ତ ପୁରା କାର୍ତ୍ତିକ ମାସ କୁକୁର।
ଆଉ ଏଇଟା?
ଆଉ ଏଇଟା କଣ ଜାଣିଛୁ?
କଣ?
ୟା ଭିତରେ ଅଛି ମନ୍ତୁରା ମଣିଷ ମୁଣ୍ଡ। ଇଏ ମନ୍ତୁରା ମଣିଷ ମୁଣ୍ଡ ଆଗରେ ତୁ ଯାହାକୁ କୁଣ୍ଡେଇବୁ, ତା ଛାତି ମୂର୍ଦ୍ଧନା ଫାଟିଯିବ। ମୁଁ ଯାଉଛି ବଜାରରୁ ଆସ୍କା ଫଟି ପିଇ ଦେଇକି ଆସିବି, ତାପରେ ଦେଖିବୁ ବୁଢାର କି କରାମତି। ଏଇ ମୁଣ୍ଡ ଏଇଠି ଥୁଆଗଲା, ଆଗରେ କାହାକୁ ଚାପୁଡ଼ି ଧରିବୁନି, କେମିତି ମାଡ଼ି ବସେଇବୁନି, ନହେଲେ ତା ଛାତି ମୂର୍ଦ୍ଧନା ଫାଟିଯିବ। ହଁ।
ହେଲୋ, ମୋ ଜାନ ଫୋନ ମାରିଲାନି। ହ୍ୟାଲୋ ଜାନ।
ଆସ୍ତେ ଆସ୍ତେ, ତମ ଡିସପ୍ଲେ ଫାଟିଯିବ ଯେ।
ଫାଟି ଯାଉ ମ।
ତାହେଲେ ଦେ ନାତି ଦେ। ସତରେ ଧନ, ତମର ଗୋଟାଏ ଗୋଟାଏ କିସ୍ ଗୋଟାଏ ଗୋଟାଏ 10 ଚକିଆ ଆନ୍ଧ୍ରା ଟ୍ରକ୍ ପରି ମୋ ଛାତିରେ ଆସି ବାଡେଇ ଯାଉଛି। ହେଲେ ସେ ବୁଢା କଥା ମନେ ପଡିଗଲେ ମୋ କଲିଜାର ସତେ ଯେମିତି କାଉ ଖୁମ୍ପିଲା ଭଳିଆ କଷ୍ଟ ହଉଛି।
ହେ ଯାଉନ ମାଞ୍ଚୁ, ସେ ବୁଢା କଣ କରିବ ମ? ସେ ବୁଢା ଖାଲି ଗୋଟେ ହବରା ବଳଦ। ଷଣ୍ଢ ଭଳିଆ କଣ ଖୁରି ଖାରି ମାଟି ତାଡ଼ି। ଏଇ ଆସୁନ, ଆସ।
ଏ କହୁନା, କୁହ।
ସହିପାରି ନା, ସହିପାରି ନା।
ତମେ ମତେ ତ ଦୂରେଇ ଦିଅ।
ଆସୁନ, ଆସ।
ଏ କହୁନା, ଟିକେ କୁହ, ମୁଁ ଯାଉଛି।
ସେଇଠି ଛିଡା ହୁଅ।
କି?
ସେ ବୁଢା ମନ୍ତୁରା ଖଡିରେ ଘର ଚାରିପଟେ ଗାର ଟାଣିଛି। ସେ ଗାର ଡେଇଁ ଯୋଉ ପୁଅ ମୋ ପାଖକୁ ଆସିବ, ସେ କୁଆଡେ ଛଟପଟ ଡାକିବ, ଆଉ ତାର ଯୋଉ ଅଙ୍ଗ ମୋ ଅଙ୍ଗ ସହିତ ଟଚ୍ ହବ, ସେ କୁଆଡେ ଫେବିକଲ ଅଠା ଭଳିଆ ଲାଗିଯିବ, ଆଉ ଛାଡିବନି।
ଦେଖିବା ସେ ଶଳା ବୁଢାର ଗୁଣ କାମ କରୁଛି କି ନାଇଁ, ପରୀକ୍ଷା କରି ଦେଖିବା। ଇଏ କଣ ଫାଟିଯିବ, ତମ ପେଟ?
ନାଇଁ ମ, ତମ ଛାତି ଫାଟିଯିବ।
ମାନେ?
ସେ ବୁଢା ମଣିଷ ମୁଣ୍ଡ ଆଣିକି ଏଠି ରଖିଛି। ସେ ମୁଣ୍ଡ ସାମ୍ନାରେ ଯୋଉ ପୁଅ ଆସି ମତେ କୁଣ୍ଢେଇ ଧରିବ, ଫାଟିଯିବ।
ଏ ବିପି।
କଣ?
କଣ ରଖିଛି ସେଇଟା?
ମନ୍ତୁରା ମଣିଷ ମୁଣ୍ଡ।
କଣ?
ମନ୍ତୁରା ମଣିଷ ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ମୁଣ୍ଡ ନା ଏ ବିପି, ତମ ପେଟ କଣ ଫୁଲି ଯାଇଛି? ତାମାନେ ସେ ବୁଢା ଇଏ କଣ କଲୁ ଲୋ ବୁଢା ମୁଇ? ତାମାନେ ସେ ବୁଢା ସତରେ ଖେଳ ସାରି ଦେଇଛି।
କଣ କରିବ ମ? ଏଇଠି ସେ ବୁଢାର ଯେତିକି ଟଙ୍କା ସୁନା ଥିଲା, ସବୁ ମୋ ପେଟ ତଳେ ଲୁଚେଇ ବାନ୍ଧି ଦେଇଛି ନା। ଆଉ ଏଇ ଚାଲ, ଆମେ ପଳେଇବା।
ସେଇଥିପାଇଁ ତ ପେଟ ଉଚ୍ଚା ଦିଶୁଛି। ମୁଁ ଭାବୁଛି ତୁ 10-12 ଦିନ ହେଲା ହଗିନୁ, ପେଟ ଫୁଲେଇ ଦେଇଛି। ହେଲେ ଭଲ ହେଲା, କିନ୍ତୁ ଗୋଟେ କାମ କର, ଯାଅ ଲାଇଟ୍ ସୁଇଚଟାକୁ ଅଫ୍ କରିଦିଅ। ଅନ୍ଧାର ହେଇଗଲା, ଆମେ ଏଇ ମେଳାରେ ଲୁଚିକି ପଳେଇବା। ଯାଅ, ଜମା ଲେଟ୍ କରିବନି। ତେଣେ ଆମକୁ ଲକ୍ଷ୍ମୀ ବସ୍ ଧରି ଯିବାକୁ ପଡିବ, ସେଠୁ ମାର୍କୁଣାରୁ ଓହ୍ଲେଇକି ସ୍ଲିପର ଧରିକି ଯିବାକୁ ପଡିବ। ଜମା ଲେଟ୍ କରନି ବିପି, ଶୀଘ୍ର ଆସ ବିପି। ଈଶ୍ୱର, ଅନ୍ଧାର ହେଇଗଲା, କିଛି ଜଣା ପଡୁନି। ବିପି, ବିପି।
No, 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 no.
ଏଇଟା ମୁଁ କୋଉ ଜାଗାରେ ପହଞ୍ଚିଲି?
ଶଳା ମଦ ନିଶାଟା ଅଧିକ ଚଢିଗଲା, ମୁଁ ଜାଣିପାରୁନି ଶଳା ଓଡା ହାଟରେ ଆସି ପହଞ୍ଚି ଯାଇଛି। ବେ ହେଇ ବେ, ଏଠି ଗୋଟେ ଯାତ୍ରା ପାର୍ଟି ପଡିଛି ନା କଣ? ଏ ହଁ ତ, ହା ଲାଇଟ୍ ଫାଇଟ୍ ଜଳୁଛି, ଟେଲିଭିଜନ ଅଛି, ଦେଖି ଦେଖି ଯାତ୍ରା ଦେଖିଯିବା। ଆହା ହଁ ଦେଖ, ରେକର୍ଡ ଡ୍ୟାନ୍ସ ଆରମ୍ଭ ହେଇଗଲାଣି। ଇରେ ଶଳା ଭଲ କି ନାଚ ବେ? ନା ନା, ଇଏ ଶଳା ଟୁକାଟା ନାଚି ପାରୁନି ବେ। ଇଏ ଟୁକାଟା କଣ ଏମିତି ପେଲି ହଉଛି ଖାଲି? ଏ ଶଳା ନାଚ ଜାଣିନି। ଇରେ ଶଳା ଟିକେ ଭଲ କି ନାଚ। ନା, ୟା ଦ୍ୱାରା ହବନି ଆଉ। ବେ ମୁଁ କେମିତି ନାଚୁଛି ଦେଖ।
ମୁଁ କିଏ? ତମେ କିଏ? ସିଏ କିଏ? ହେ ଭଗବାନ, ମୋର କିଛି ମନେ ପଡୁନି। ଏ ମୂଷା, ମୋ ନାଁ କଣ?
ତୁ ବିଏମ ମାନେ ଭୁଲା ମନ।
ମୋ ଘର କୋଉଠି?
ବିଏମ ମାନେ ବଡ ମଙ୍ଗଳପୁର।
ମୁଁ ତମ ଘରକୁ କାହିଁକି ଆସିଛି?
ବିଏମ ବଡ ମାଛ ଖାଇବାକୁ।
ତମେ କଣ ବଡ ମାଛ?
ଆରେ ଶଳା ମୁଁ ତାଳ ଗଛ।
ତମ ତାଳ ଗଛରେ ତାଳ ଫଳିଲାନି?
ତାଳ ଫଳିନି, ମୋ ବାଳ ଫଳିଛି। ଏ ଶଳା ମତେ ରକାନା କହୁଛି।
ତମେ ରାଗିଲେ କଣ କରିବ?
ରାଗିଲେ ମାଲ ପିଇବି।
ପାଖରେ ଯଦି ମାଲ ଅଛି ମତେ ଦିଅ, ମୁଁ ବି ପିଇବି।
ରେ ମାଲ ନାହିଁ ମୋ ପାଖରେ, ମାଲ
ମାଲ ଅଛି ତମ ପକେଟ
ନାହିଁ ମୋ, ଦେଖୁନୁ ମୋ ପକେଟ କିଛି।
ହଁ ଅଛି, ହଁ ଅଛି, ହଁ ଧରିଛି ତ।
ଜମା ଛାଡ଼ି। ଏ ଶଳା ସେଟା ମଦ ବୋତଲ ନୁହଁ ବେ। ଇରେ ଶଳା ଭିତରେ ମୁଁ ଚଢି ପିନ୍ଧିନି। ଇରେ ଶଳା ଛାଡ଼ବେ ତ।
ଏଇଠି ଚାଲ, ଆମେ ପଳେଇବା।
ଆସ, କମାନ ହରିଆ।
ଏଇ ତତେ ଶଳା ଟିକେ ଲାଜ ଲାଗୁନି?
କାହିଁକି?
ବେ ତାକୁ ନେଇକି ଯାଉଛୁ ଶଳା, ତତେ ଧର୍ମ ସହିବନି ଭାଇ। ବେ ସେଇଟା ଗର୍ଭିଣୀ ଗାଈଟା।
କିଛି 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 ନୁହେଁ, ଟୋଟାଲ ଖେଳ ଅଲଗା ପ୍ରକାର ହେଇଛି ବିବି।
ବେ, ସେଟା ଗର୍ଭିଣୀ ଗାଈଟା ଶଳା, ତତେ ପାପ ଲାଗିବ ବେ।
ବାଳ ଲାଗିବ। କଣ କହିଲ?
ଗର୍ଭିଣୀ ଗାଈ।
କଣ ଲାଗିବ?
ପାପ ଲାଗିବ।
ତମ ମୁହଁକୁ ଲାଜ ନାହିଁ?
କାଇଁ?
ଏଇଠି ମୋ ପେଟ ଫୁଲା ସେ ଫୁଲା ନୁହଁ ମ।
ଆଉ?
ତମର ଯେତିକି ଟଙ୍କା ସୁନା ରୂପା ଥିଲା ସବୁ ମୋ ପେଟ ତଳେ ଲୁଚେଇ ବାନ୍ଧି ଦେଇଛି ନା। ଏଇ, ଚାଲ ଆମେ ପଳେଇବା।
ଆସ ଡାର୍ଲିଂ।
ତମେ ପଳେଇବ କାହିଁକି? ଏଇଟା କଣ ଆଜି ମୋ ଘରେ ହଉଛି? ଦୁନିଆ ସାରା ଲୋକମାନଙ୍କର ହଉଛି। ପିଲାମାନେ ଡବଲ ଘଇତା ରଖିଲେଣି। ହଉ ହଉ, ତମେ ରହିବ ରୁହ, ହେଲେ ମୋର କିଛି ଆପତ୍ତି ନାହିଁ। ତମେ ମୋରି ଘରେ ରୁହ, ଯାହା କରିବା କଥା କର। ଇରେ ଶେଷ ବେଳରେ ତ ମୁଁ ଟିକେ ବୋଉ ପରିସ୍ରା ଖାଇ, ନା ନା ନା, ବୋଉ ପରସା ପରସା ବୋଉ ଲୋ ବିପି, ତମେ ଯାହା କରୁଛ କର, ଏଠୁ ଯିବା କଥା କୁହ ନା। କାହିଁକି ଲୋ? ସେ ବାବୁ କଣ କହିଲେ କଣ ଭୁଲି ଯାଇଛୁ ଲୋ? ଯେମିତି ହେଲେ ଆମକୁ ସେ ସ୍ୱାମୀ ସ୍ତ୍ରୀ ହଳକୁ ଖୋଜିବାକୁ ପଡିବ। ଇରେ ତା ନହେଲେ ଆମ ଅବସ୍ଥା ଖରାପ ହେଇଯିବ। ଏ ତମେ ଏଇଠି ରହିବ ଭାଇ, ତମେ ମଝିରେ ଶୋଇବ ନା, ନହେଲେ ମୁଁ ଖାଇବି।
ବିପି, ଇଏ ବୁଢା ଯଦି ମଝିରେ ଶୋଇବ, ମୁଁ ଖଟ ଉପରେ କେଞ୍ଚିଡ଼ି।
ନା ବେ, ତା ଭିତରେ ଆମେ ଆଡଜଷ୍ଟ କରିଦବା। ଆପସ ଭିତରେ ବୁଝାମଣା କଲେ କିଛି ଅସୁବିଧା ହବନି।
ଶଳା ବୁଢା ଟିକେ ହିଷ୍ଟ୍ରି
ଚାଲ ଚାଲ ଆମେ।
ଆରେ ବାବୁ ନାଇଁ ଉଠୁ ନାହିଁ।
ଆରେ ତୋର କେତେ ହେଲାଣି?
ମା ସାନ୍ତାଳୀ, ତୁମର ଆଜି କଣ କି ଏତେ ଦୁଃଖୀ ରଖିଙ୍କୁ ତମେ ଧ୍ୟାନ ଧ୍ୟାନ କରୁଛ?
ଆଜି ମୋ ସ୍ୱାମୀଙ୍କ ପ୍ରଥମ ଶ୍ରାଦ୍ଧ। ଆପଣ ତାକୁ ଆଶୀର୍ବାଦ କରନ୍ତୁ, ତାକୁ ଆତ୍ମାକୁ ଯେମିତି ଶାନ୍ତି ମିଳୁ।
ଏ ସାଙ୍ଗ, ଟିକେ ପାଖକୁ ଆ, ପାଖକୁ ଆ। ମା ସାନ୍ତାଳୀକୁ କେତେ କଷ୍ଟ ଦଉଛି ସେ କାଳିଆ ସାନ୍ତଟା। ଯା, କଲ୍ୟାଣ କର।
ଆର ପାରିଲେ ତମ ସ୍ୱାମୀର ଆତ୍ମା ଶାନ୍ତି ପାଉ। ହେଲେ ମା, ଶାଶୁ ଦେଢ଼ଶୁରକୁ ଟିକେ ଭକ୍ତି କରୁଥିବ।
ମୋ ଶାଶୁ ଶ୍ୱଶୁର ନାହାନ୍ତି, ଦେଢ଼ଶୁର ଥିଲେ ଯେ ପ୍ରେମ ପ୍ରେମ କରି ଚରିତ୍ରହୀନ ପାଲଟି ଗଲେ।
ଏଭଳି ଦେଢ଼ଶୁରକୁ ମାଡ଼ ମାରି ଘରୁ ବାହାର କରିଦେବା କଥା ନା କଣ କହୁଛୁ ସାଙ୍ଗ?
ହଁ, ଠିକ କହିଛ ତମେ। ସେଭଳି ଦେଢ଼ଶୁରକୁ ଗୁଳି ମାରିଦବା କଥା।
କେବଳ ଦୟା ଦେଖି ମୁଁ ତାକୁ ଛାଡ଼ି ଦେଇଛି। ମଉସା, ମୁଁ ଆସୁଛି ମଉସା।
ସାଙ୍ଗ, ଆଜି ଠାକୁରେ ଆମକୁ କିଛି ଦେଲେ।
ବାବୁ, ମୋ ପାଖରୁ ବି କିଛି ଦାନ ନିଅନ୍ତୁ ବାବୁ, ମୋ ପାଖରୁ କିଛି ଦାନ ନିଅନ୍ତୁ।
ବାବୁ, ସିଏ ମୋ ସାଙ୍ଗ, ତାକୁ ବି ଦିଅନ୍ତୁ।
ନିଅନ୍ତୁ ବାବୁ।
ବାବୁ ପରା କଣ ଦଉଛନ୍ତି, ନଉନୁ।
ନିଅନ୍ତୁ ବାବୁ।
ଆରେ ବାବୁ କେତେ ସରକାର ଦଉଛନ୍ତି, ତୁ ନ ନେଇ ତଳେ ପକେଇ ପଳେଇ ଯାଉଛୁ। ଆରେ ନେ ନେ ନେ। ହେଲେ ବାବୁ, ଆଜି ତମର କଣ କି?
ବାବୁ, ଆଜି ହଉଛି ମୋ ସ୍ତ୍ରୀର ଜନ୍ମଦିନ। ସେଇଥିପାଇଁ ମେଡିକାଲ ବେଡ୍ ଉଠି ଆସି ମୁଁ ଏ ବଡ଼ ଦାନ ଦାନ କରୁଛି ବାବୁ। ଦାନ ପାଇଁ ପୁଣ୍ୟ ଅର୍ଜନ କରୁଛି ମୁଁ।
ବାବୁ, ଏଠି ଯେତେ ଦାନ କଲେ ବି ତମର କିଛି ହବନି ବାବୁ। ଘରକୁ ଯାଅ, ବାପା ମାଙ୍କ ସେବା କରିବ, ସାତ ଜନ୍ମର ପୁଣ୍ୟ ପାଇବ ବାବୁ।
ବାବୁ, ମୋର ମା ନାହିଁ। ମୋ ବାପା ଥିଲା ଯେ ସେ ମୋ ସୁନ୍ଦରୀ ସ୍ତ୍ରୀକୁ ଘୃଣା କରିବାରୁ ମୁଁ ତାକୁ ମାଡ଼ ମାରି ଘରୁ ବାହାର କରିଦେଲି।
ଠିକ କରିଛ ବାବୁ, ସେଭଳି ବାପର ତଣ୍ଟିରେ ଶାବୁଳ ପକେଇ ମାରିଦେବା କଥା ନା କଣ କହୁଛ ସାଙ୍ଗ?
ମାଡ଼ ମାରିବା କଥା।
ବାବୁ, ସେ ମତେ ଖାଲି ଜନ୍ମ ଦେଇଥିଲା ବୋଲି ମୁଁ ତାକୁ ଦୟା ଦେଖେଇକି ଛାଡ଼ି ଦେଇଛି। ଆଉ ତାହା ହେଇନଥିଲେ ମୁଁ ତାକୁ ଜୀବନରୁ ମାରି ଦେଇଥାନ୍ତି ବାବୁ।
ଠିକ କରିଛ ତମେ, ଠିକ କରିଛ। ଭଗବାନ ତମର ମଙ୍ଗଳ କରନ୍ତୁ।
ଏ ସାଙ୍ଗ, ସେ ମ୍ୟାଡାମକୁ ଦେଖି ତୁ ମୁହଁ ଲୁଚେଇ ଚାଲି ଯାଉଥିଲୁ କାହିଁକି?
କୋଟିଏ ଟଙ୍କାର ପର୍ସ ମତେ ଫେରେଇ ଦେ, ଆଉ ତୋ ସ୍ତ୍ରୀକୁ ଭଲରେ ଭଲରେ ନେଇ ଏଠୁ ଚାଲିଯା। ବାବା, ଚାଲ।
ନାଇଁ ନା, ଏଇଟା ମୋ ଶିକାର, ଏଇଟାକୁ ମୁଁ ଆଜି ମାରିବି।
ଯାହା ପାଇଁ ମୋ ପୁଅ ମାରିଛି, ତାକୁ ମାରିବି ମୁଁ।
ନାଇଁ ଚିନା, ସେଦିନ ତୁଳସୀ ମଥାରେ ସିନ୍ଦୁର ଦେଇ ମୁଁ ତାକୁ ଗାଁରୁ ସହରକୁ ନେଇଯାଇଥିଲି। ତୁ ମତେ ମାରି ଦେଇଛି ନା, ହେଲେ ତୁଳସୀକୁ ଛାଡ଼ିଦେ।
ନା, ଏଥିରେ କାହାର କିଛି ଦୋଷ ନାହିଁ। ଆରେ ଏ ଦୁଇ ଜଣକୁ ମୁଁ ଗାଁରୁ ସହରକୁ ପଠେଇ ଦେଇଥିଲି। ଆରେ ସବୁ ଦୋଷ ହଉଛି ଏ ଧନିଆ ପୁରାର। ଯଦି ତୁ ପାରୁଛୁ ମତେ ମାରି ଦେଇଛି, ହେଲେ ସେ ସମୁଦ୍ର ପାଣିରେ ଛାକି ଆଣିଥିବା ସେଇ 10 ବର୍ଷର କଅଁଳ ଛୁଆଟାକୁ ପାଳି ପୋଷି ମଣିଷ କଲା ପରେ ମୋ ଆଖି ଆଗରେ ତା ମରଣକୁ କେମିତି ଦେଖିଥାନ୍ତି, କେମିତି ଦେଖିଥାନ୍ତି ମୁଁ?
ତମେ ଏଇ ତୁଳସୀକୁ ସମୁଦ୍ର ପାଣିରୁ ଛାଙ୍କି ଆଣିଥିଲ?
ହଁ ବାବୁ, ହଁ। ଏଇ ଦେଖୁନାହାନ୍ତି, ତା ବେକରେ ଯୋଉ ଲକେଟ ଲାଗିଛି ସେଥିରେ ଲେଖା ହେଇଛି ମୁନି।
ସେଇ ମୁନି ଏ ଲୋକେଟକୁ ଦେଖି ବହୁତ ଖୁସି ହଉଥିଲା।
ତା ଖୁସି ମୁଁ ସହି ପାରିଲିନି। ତା ମୁହଁରେ ତକିଆ ପକେଇ ତାକୁ ମାରିଦେଲି। ମରିଗଲା ବୋଲି ଭାବି ତାକୁ ସମୁଦ୍ରକୁ ମୁଁ ଫୋପାଡ଼ି ଦେଲି।
ଏଇ ସମୁଦ୍ର ପାଣିରେ ଛାଡ଼ି ଆଣି ଡାକ୍ତର ବାବୁଙ୍କୁ ଦେଖେଇ ଭଲ କରି ମୋ ଝିଅ ତୁଳସୀ କରି ରଖିଛି।
ଆରେ ମା, ଆରେ ମୁଁ ଆଉ କେହି ନୁହେଁ ରେ। ଆରେ ମୁଁ ତୋର ସେଇ ହତଭାଗ୍ୟ ବାପା ରେ। ଆରେ ଡାକ ମା, ଆରେ ଥରେ ମତେ ବାପା ବୋଲି ଡାକ। ଆରେ ଡାକ ମା, ଆରେ ଥରେ ମତେ ବାପା ବୋଲି ଡାକି। ଆରେ ମୋ କୋଳକୁ ଆରେ ମା, ମୋ କୋଳକୁ ଆରେ ମା।
ମୁଁ ତୋର ସେ ରାକ୍ଷସୀ ମାରେ। ମୋ ଭୁଲ ପାଇଁ ତୁ ମତେ କ୍ଷମା କରିଦେ, କ୍ଷମା କରିଦେ।
ନାଇଁ ମା, ତମେ ମତେ କ୍ଷମା କରିଦିଅ।
ନା, ମୁଁ କାହାରିକୁ କ୍ଷମା କରିପାରିବିନି। ମାରିଦେବି ଏ ତୁଳସୀକି, ମାରିଦେବି, ମାରିଦେବି ମୁଁ। ମୋ ଭୁଲର ପ୍ରାୟଶ୍ଚିତ ମୁଁ କରିଛି। ତମ ଝିଅ ତମକୁ ଲାଗିଲା। ନାଇଁ, ଆଜି ତୁ ମତେ ଭୁଲେଇ ଦେଇପାରିବୁନି କି ଠକି ଦେଇପାରିବୁନି। ମାରିଦେବି, ଏଠି ସମସ୍ତଙ୍କୁ ମାରିଦେବି। ହେଲେ କାହାକୁ ମାରିବି? ଏ ତୁଳସୀ ମୋ ଭଉଣୀ, ଏ ତମନ୍ନା ବି ମୋ ଭଉଣୀ। ଏଠି ସ୍ୱାମୀ ପାଇଲା ସ୍ତ୍ରୀକୁ, ବାପ ପାଇଲା ଝିଅକୁ। ହେଲେ ଶିବାନୀ, ଏ ଶିବାନୀ କଣ ପାଇଲା? କଣ ପାଇଲା ସେ? ନାଇଁ, ମୁଁ ପ୍ରତିଶୋଧ ନେବି, ନିଶ୍ଚୟ ପ୍ରତିଶୋଧ ନେବି।